ଭାଇ, କେମିତି ଅଛନ୍ତି ଆପଣମାନେ? ମୋର ଏଇଟା ପ୍ରଥମ ଓଡ଼ିଆ ବ୍ଲଗ୍, ଯାହାକି ମୁଁ ମୁମ୍ବାଇ ଆସିଛି ଜବ୍ ପାଇଁ। ଆଉ ମୁମ୍ବାଇରେ ମୁଁ ଏତେ ପରିଶାନି ଆଉ ଏତେ ଦିକ୍କତରେ ରହୁଛି, ଆଉ କୁହନି। କିନ୍ତୁ ଦେଖନ୍ତୁ, ମୋର ଘରେ ଖାଇବା ପାଇଁ, ରହିବା ପାଇଁ ସବୁ କିଛି ଅଛି, କିନ୍ତୁ ମୁଁ ଚାହୁଁଛି ମୋ ନିଜର କିଛି ଇଷ୍ଟାବ୍ଲିଶ କରିବି, ମୁଁ ନିଜେ କିଛି କରିବା ପାଇଁ। ତ ପ୍ରଥମ କଥା ହେଲା, ମୁଁ ଓଡ଼ିଶାରୁ ଆସିଛି ଆଉ ଭାଇ, ଏଇଠି ବହୁତ କଷ୍ଟ। ଭାଇ, ଏଇଠି କେମିତି ରହିବା, କେମିତି ଖାଇବା, ମୁଁ ତୁମକୁ କହୁଛି। ଆକ୍ଚୁଆଲି ମୋର ଏବେ ଆସିବାର ହେଇଗଲାଣି 2 ମାସ। ମୁଁ ତଥାପି ଜବ୍ କରୁଛି, କିନ୍ତୁ ରହିବା ପାଇଁ ନାହିଁ ମୋର। ଆଉ ମୁଁ ରୁହେ, ଆପଣଙ୍କୁ ଦେଖାଉଛି ମୁଁ କେମିତି ରହୁଛି। ବିଶ୍ୱାସ କର, ଏତେ କଷ୍ଟ। ବର୍ତ୍ତମାନ ପାଇଁ ମୁଁ ମାନେ ସନ୍ଧ୍ୟା 7ଟାରୁ 8ଟାରେ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ମୁଁ ବର୍ତ୍ତମାନ ପାଇଁ ସ୍ୱିଗିରେ ଡେଲିଭରି ବୟର କାମ କରୁଛି ବର୍ତ୍ତମାନ ପାଇଁ। ଆଉ ରାତି ହେଇଗଲାଣି ପ୍ରାୟତଃ, ଦେଖନ୍ତୁ, 11ଟା 21 ହେଇଗଲାଣି। ଆଉ ସ୍ୱିଗିରେ ବର୍ତ୍ତମାନ ପାଇଁ ଡେଲିଭରି ମୋର ଚାଲିଛି। ମୁଁ ଏବେ ଯାଉଛି, ରହିବା ପାଇଁ ଜାଗା ନାହିଁ, ତ କେମିତି ରହୁଛି, କ'ଣ କରୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଭାଇ, ଏମିତି ଖାଲିରେ ଆପଣ କିଛି ବି କରିପାରିବେନି, ଆପଣଙ୍କୁ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିବ। ଚାଲ ଯିବା, ରହିବା ପାଇଁ କେମିତି ରହୁଛି, କ'ଣ କରୁଛି, ଦେଖାଉଛି ଆପଣଙ୍କୁ। ପାଖରେ ଟଙ୍କାଟିଏ ବି ନାହିଁ, କିନ୍ତୁ ଷ୍ଟ୍ରଗଲ୍ ବହୁତ। ଦେଖନ୍ତୁ, ଟ୍ରେନ୍ ଆସିଲାଣି, ବିନା ଟିକେଟ୍ରେ ମୁଁ ଯାତ୍ରା କରୁଛି ଆକ୍ଚୁଆଲି। କ'ଣ କରିବା ଆଉ, ଟ୍ରେନ୍ ଆସିଲା ହାରି। ବର୍ତ୍ତମାନ ପାଇଁ ଏଇଠୁ କିନା ମୁଁ ଯିବି ଚର୍ଚ୍ଚ ଗେଟ୍, ଚର୍ଚ୍ଚ ଗେଟ୍ ଯିବି ଏଇଠୁ। ବର୍ତ୍ତମାନ ପାଇଁ ଆସିକି ଟ୍ରେନ୍ରେ ପହଞ୍ଚି ଯାଇଛି। ଆଉ ଭାଇ, ଏଇଠିକିନା ଟ୍ରାଭେଲ୍ ପାଇଁ କିଛି ଅସୁବିଧା ନାହିଁ। ସ୍ୱିଗିରେ ବି ଡେଲିଭରି ବୟର କାମ କେମିତି କରୁଛି ଭାଇ, ଚାଲି ଚାଲି କରିବାକୁ ପଡ଼ୁଛି ମୋତେ, ବହୁତ କଷ୍ଟ ଲାଗୁଛି। କାହିଁକିନା ମୋ ବୋଉ ମୋତେ ବହୁତ ଗେଲାରେ ବଢ଼େଇଛି, କିନ୍ତୁ ସିଏ ବି ଜାଣିନି ଯେ ମୁଁ ଏତେ କଷ୍ଟରେ ରହୁଛି, ଏତେ ଦୁଃଖରେ ରହୁଛି। କିନ୍ତୁ ମୋ ପାଇଁ ଏଇଟା କିଛି ନୁହଁ। ମୋ ମା, ଭଉଣୀ, ମୋ ୱାଇଫ୍, ମୋ ଛୁଆ, ଏମାନଙ୍କ ପାଇଁ କିଛି କରିବାର ଅଛି। ସେଇଥିପାଇଁ ମୁଁ ଗୋଟେ ଲକ୍ଷ୍ୟରେ ଆସିଛି ମୁମ୍ବାଇ। ମୋର ଏଇଟା ପ୍ରଥମ ବ୍ଲଗ୍, ଆପଣମାନେ ସପୋର୍ଟ କରନ୍ତୁ, ଦେଖିବେ ମୁଁ କେତେ ଷ୍ଟ୍ରଗଲ୍ କରୁଛି। ମୋର ସେକେଣ୍ଡ ବ୍ଲଗ୍ ବି ଆସି ଓହ୍ଲେଇଲି, ଏବେ ଯାଉଛି ଘରକୁ। ମାନେ ଘର ତ ନୁହଁ, ମୁଁ କେମିତି ଶୁଏ, କେମିତି ରୁହେ ଆପଣଙ୍କୁ ଦେଖାଉଛି। ଭାଇ, ମୁମ୍ବାଇରେ ଘର ନେବା ବହୁତ କଷ୍ଟ। ଆଉ ଚାଲ ଦେଖିବା କେତେ ଦିନ ଷ୍ଟ୍ରଗଲ୍ କରି ହେଉଛି, କେତେ ଦିନ ସର୍ଭାଇଭ୍ କରି ହେଉଛି। ପ୍ରତିଦିନ କିଛି ବି ନାହିଁ, ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ମୋତେ ବି ସେମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ବିନା ଷ୍ଟ୍ରଗଲ୍ରେ କିଛି ବି ମିଳିବନି। ଆପଣମାନେ ଭାବୁଥିବେ ଯେ ଘରେ ବସି, ଭାଇ, ଯେଉଁମାନେ ପାଠ ବି ପଢ଼ୁଛ, ମୁଁ ତୁମକୁ କହିଦେଉଛି, ପାଠ ପଢ଼ି ସାରିଲା ପରେ ଏତେ ଷ୍ଟ୍ରଗଲ୍ ଅଛି ତୁମ ଲାଇଫ୍ରେ, ତୁମେ ଭାବି ବି ପାରିବନି। ଷ୍ଟ୍ରଗଲ୍ କର ଆଉ ସବୁକିଛି ମିଳିଯିବ। ବର୍ତ୍ତମାନ ଡେଲିଭରି ତ କରିକି ଆସିଲି, ଏବେ ଆଉ କରିହେବନି ଭାଇ। ସକାଳୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ଦାଢ଼ି ଫାଢ଼ି କାଟିନି, ମୋତେ ଟିକେ ଅବାଗିଆ ଲାଗୁଛି ଅଫିସ୍ ଯିବା ପାଇଁ। କାରଣ ଆମର ଯେଉଁ ୱାର୍କ ନା ଭାଇ, ମାନେ ଟିକେ କର୍ପୋରେଟ୍ ଲେବୁଲ୍ର ୱାର୍କ, ଆଉ ସେଇଥିପାଇଁ। ଚାଲ ଦେଖ ଭାଇ, ଏଇଠିକିନା ରାତି ଦିନ 24 ଘଣ୍ଟା କିଛି ନାହିଁ। ଚାଲ ଯିବା। ଯେଉଁମାନଙ୍କର ଘର, ମୁଁ ଯାଯାବର ଜିନ୍ଦଗି ବର୍ତ୍ତମାନ ପାଇଁ ବଞ୍ଚୁଛି। ଆଉ ଘରେ କେହି ବି ଜାଣିନାହାନ୍ତି ଯେ ମୁଁ ଏମିତି ରହୁଛି। ମୁଁ କାହାକୁ କୁହେନି କେତେବେଳେ ବେଶୀ ଦୁଃଖ କି ଦୁଃଖ ତ ନୁହଁ, ମାନେ ମୋ ଲାଇଫ୍ରେ ମୁଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଭାବି ନେଇଛି ଯେ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ। ଆପଣମାନେ ଭାବୁଥିବେ, ଭାଇ କି ପାଗଳ ପିଲା, ମୁମ୍ବାଇରେ କିଛି ନାହିଁ, କିଛି ନାହିଁ, କେମିତି ରହୁଛି। ଭାଇ, ବିଶ୍ୱାସ କର, ସତରେ ୟାର, ଏଠିକିନା ବାହାରେ ରହିବା ବହୁତ ରିସ୍କ, ବହୁତ।
କାହିଁକି ନା ମୁଁ ଗୋଟେ ଦିନ ବାହାରେ ଶୋଇପଡ଼ିଥିଲି, ଦୁଇ ଜଣ ଚୋର ଆସି ମୋ ବ୍ୟାଗ୍ କାଟି ଦେଇଛନ୍ତି ବ୍ଲେଡ଼୍ରେ। ଆଉ ଭାଇ, ଗଳା କାଟିବା ପାଇଁ ନା ବହୁତ ସମୟ ଲାଗିବନି, ବିଶ୍ୱାସ କର। ମୁଁ ସତର୍କ, ମୁଁ ତୁରନ୍ତ ଉଠି ପଡ଼ିଲି। ମୁଁ ଉଠିଲି, ଗୋଟାକୁ ଧରିକି ପୁରା ଅଲଗା ପ୍ରକାର, ମାନେ ଧରିଦେଲି, ଧରିକି ପୁରା ତାକୁ ଝୁଙ୍କେ ପୁରା ହଲେଇ ଦେଲି ପୁରା। बोले, "कौन है, कौन है, क्यों क्यों, क्या कर रहा है यहाँ?" ऐसे करके ମୁଁ ଏମିତି ତାକୁ କହିଥିଲି। ଆଉ ଏତେ ରିସ୍କ ରହିବା ଆପଣ ଭାବି ବି ପାରିବେନି। କେତେବେଳେ ବି ବାହାରେ ଶୋଇବେନି ଆପଣ। ତାପରେ ମୋର ଗୋଟେ ସାଙ୍ଗ ଅଛି, ମାନେ ସାଙ୍ଗ ତ ନୁହଁ କି, ମାନେ ଏମିତି କେହି ବି ନୁହଁ, ଜଷ୍ଟ ମୋତେ ସଜେଷ୍ଟ କଲା ଯେ ବାହାରେ ଶୁଅନି, ବାହାରେ ଶୋଇଲେ ବହୁତ ରିସ୍କ। ମୁଁ କେଉଁଠି ଶୋଇଥିଲି, କ'ଣ ହେଇଥିଲା ମୋ ସହିତ, ମୁଁ କହୁଛି ଆପଣଙ୍କୁ। କାରଣ ମୁଁ ଯେତେବେଳେ ଶୋଇଥିଲି ବାହାରେ, ଦୁଇ ଜଣ ଛୁଆ ବ୍ଲେଡ଼୍ ଧରିକି ଆସିଥିଲେ, ମୋ ବ୍ୟାଗ୍ କାଟି ଦେଇଥିଲେ। ମୋ ବ୍ୟାଗ୍ରେ ମୁଁ କିନ୍ତୁ ମୋବାଇଲ କ'ଣ କରେ ନା, ମୋବାଇଲଟାକୁ ମୁଁ କ'ଣ କରିଛି ନା, ମୋର ବ୍ୟାନିୟନ୍, ମାନେ ଆଜି ତ ସାର୍ଟ ପିନ୍ଧିଛି, ବ୍ୟାନିୟନ୍ ପିନ୍ଧିଥିଲି, ବ୍ୟାନିୟନ୍ ଭିତରେ ରଖିଦେଇଥିଲି। ବ୍ୟାନିୟନ୍ ଭିତରେ ମୁଁ ରଖିଦେଇଥିଲି ଯେତେବେଳେ, ବ୍ୟାନିୟନ୍ ଭିତରେ, ହଁ, ବ୍ୟାନିୟନ୍ ଭିତରେ ଛାତି ଉପରେ ରଖିକି ଶୋଇଥିଲି। ସେ ଆଉ ମୋ ମୋବାଇଲ ପାଇନଥିଲି। ସେ ମାନେ ଗର୍ଦୁଲା ଗୁଡ଼ାକ, ମାନେ ଗର୍ଦୁଲା ମାନେ କ'ଣ କହନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମାନେ ହେଉଛନ୍ତି ଗର୍ଦୁଲା ଭାଇ। ଏମିତି ଗୋଟେ ପାଟିରେ ଏମିତି କରି ଗୋଟେ ନିଶା ନିଅନ୍ତି, ଯେଉଁଥିରେ କି ଆପଣଙ୍କର ମୁଣ୍ଡ ପୁରା ଶୂନ୍ୟ ହେଇଯିବ। ମାନେ ମୁଁ ତ ଜାଣିନି, ଆଉ ସେମାନେ କୁହନ୍ତି ସେ ତ ଏ ନିଶାଟା ଭାରି ମାରାତ୍ମକ ଜିନିଷ। ଯାହା ବି ହଉ, କିନ୍ତୁ ଏସବୁ କରିବାଟା ଠିକ୍ ନୁହଁ ଭାଇ। ଦେଖ, ମୋର ଗୋଟେ ଥର ଟ୍ରେନରେ ମୋବାଇଲ ଚୋରି ହେଇଯାଇଥିଲା, ଯେଉଁ ଯାହାକି ବହୁତ ଗର୍ଦି ଥିଲା। ହଁ, ବର୍ତ୍ତମାନ ପାଇଁ ମୁଁ ଦେଖୁଛି ଗୋଟେ ରୁମ୍ ନେବା ପାଇଁ। ଆଉ ରୁମ୍ ଭାଇ ସେମିତି ନେଇ ହେବନି, ମିନିମମ୍ 50,000 ଡିପୋଜିଟ୍ କଲେ ରୁମ୍ ନେଇ ହେବ। ତ 50,000 ଟଙ୍କା ତ ଡିପୋଜିଟ୍ କରିବା ପାଇଁ ପଡ଼ିବ, କାରଣ ନିଜ ଜୀବନଠୁ ବଡ଼ ଆଉ କିଛି ନଥାଏ। ଆଉ କ'ଣ କରିବା, ମାନେ ଦିକ୍କତ ପରିଶାନି। ଦେଖ ମୁଁ କେଉଁଠି, ଦେଖ ଭାଇ, ମୁଁ କେଉଁଠି ଶୋଇଥିଲି, କ'ଣ କରୁଥିଲି, ମୁଁ ଆପଣଙ୍କୁ ଦେଖାଉଛି। ସେମାନେ ଏଇଠୁ କିନା ରିଟର୍ଣ୍ଣ ହେଇଥିଲେ, ଏଇ ଜାଗାରୁ ରିଟର୍ଣ୍ଣ ହେଇଥିଲେ। ଯେତେବେଳେ ମୁଁ ଶୋଇଥିଲି, ତ ବ୍ୟାଗ୍ ତ ମୁଣ୍ଡରେ ରଖିକି ମୁଁ ଶୋଇଥିଲି, ବ୍ଲେଡ଼୍ରେ କାଟି ଦେଇଥିଲେ ମୋର। କାଟିକି କ'ଣ କରିଥିଲେ ନା, ସେଥିରୁ ଦେଖ ସେ ଖୋଜିଛନ୍ତି କିନ୍ତୁ କିଛି ପାଇନାହାନ୍ତି। ମୋର ଡକୁମେଣ୍ଟ ଥିଲା, ଡକୁମେଣ୍ଟ ଗୁଡ଼ା ସେମାନେ କ'ଣ କରିବେ? ଆଉ ନା ବ୍ୟାଗ୍ର ମୋବାଇଲଟା ଛାତି ଉପରେ ଥିଲା। ଭାଇ, ଏଇ ମୋବାଇଲଟା ନା, ମୁଁ ଯେଉଁ ମୋବାଇଲ ଏବେ ଭିଡ଼ିଓ ବନାଉଛି, ସେ ମୋବାଇଲଟା ମୋ ଭେଣେଇ ମୋତେ କିଣିକି ଦେଇଥିଲେ ତାଙ୍କ କ୍ରେଡ଼ିଟ୍ କାର୍ଡ଼ରେ। ତାର କି EMI ବର୍ତ୍ତମାନ ପାଇଁ ସରିନାହିଁ। ଭାଇ, ମୋବାଇଲଟା ନେଇଯାଇଥିଲେ ଭାଇ, ମୋର ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ମୋତେ। ଆଉ ମୋର କମ୍ପାନୀ ମୋତେ ଲାପଟପ୍ ଦେଉଥିଲା, କିନ୍ତୁ ମୁଁ ମନା କଲି। ମୁଁ କହିଲି, ଭାଇ, ମୁଁ ମୋବାଇଲରେ କାମ କରିବି, ମୋତେ ମୋବାଇଲଟା ଦିଅନ୍ତୁ। ଏଇ ମୋବାଇଲଟା ମୋତେ ଦେଇଛନ୍ତି, କାହିଁକି ନା ମୁଁ ଯଦି ଲାପଟପ୍ଟା ଆଣିକି କାମ କରିବି, ତ ମୋତେ ରଖିବା ପାଇଁ କେଉଁଠି ଜାଗା ନାହିଁ। ତ ଭାଇ, ଗୋଟେ 50,000, 60,000 କି 80,000 ଟଙ୍କାର ଲାପଟପ୍ ଦେବେ, ଯଦି ମୁଁ ତାକୁ ଦାୟିତ୍ୱରେ ନ ରଖିପାରିବି, କେମିତି ହେବ? ତ ମୁଁ କେଉଁଠି ଶୋଉଥିଲି, ମୁଁ ଆପଣଙ୍କୁ, ଏଇ ଅଙ୍କଲ ଶୁଅନ୍ତି ନା, ଅଙ୍କଲ, ସେ ବୁଢ଼ା ଜଣେ ଶୋଇଛନ୍ତି ସେଇଠି ଦେଖ, ତାର ପାଖରେ ମୁଁ ଏଇଠି ଶୁଏ, ସେଇପଟ ତାଙ୍କ ପଛରେ, ବୁଝିଲ କି? ଏଇଠିକିନା ମୁଁ ଶୋଇଥିଲି। କିନ୍ତୁ ବର୍ତ୍ତମାନ ଯେଉଁଠି ଶୋଇଥିଲି ମୁଁ ଆପଣ ଶୋଇଥିଲି, ମାନେ ଆଜି ନୁହଁ, ହେଇଗଲାଣି କାଫି ଦିନ। ସେଇଠି ନା ଦୁଇଟା ଚୋର ଆସିଥିଲେ। ଚୋର ଆସିବା ପରେ ମୋ ପାଖରେ ଠିଆ ହେଇକି, ଦେଖ, ମୁଁ ଟିକେ ଯେଉଁ ମୋର ଟିକେ ଶ୍ୱାନ ନିଦ୍ରା, ସେ ଶ୍ୱାନ ନିଦ୍ରା ମୋର ଟିକେ। ମୁଁ ଶୋଇଥିଲି, ଜଷ୍ଟ ମୋତେ ଫିଲ୍ ହେଲା ମୋତେ କିଏ ଦେଖୁଛି। ତ ମୁଁ ସଡ଼ନ୍ ଉଠିଲି। ସଡ଼ନ୍ ଉଠିବା ପରେ ପୁରା ଧରି ପକାଇଥିଲି ସେଇ ଛୋଟ ଛୁଆଟାକୁ। ଛୋଟ ଛୁଆ ଦୁଇଟା, ଗୋଟେ ମୋ ବୟସ୍କର ଥିଲା ଆଉ ଜଣେ ଜଷ୍ଟ ଛୋଟ ଛୁଆଟେ ଥିଲା। ଛୋଟ ଛୁଆ ମତଲବ ହେବ 19-20 ବର୍ଷ କି 21 ବର୍ଷର, ଟିକେ ପତଳା ଥିଲା। ଦୁଇ ଜଣ ସେ ଥିଲେ। ଆଉ ମୁଁ ପୁରା ଧରି ଦେଇଥିଲି ତାକୁ, ପୁରା ଧରିକି ମାନେ ନିଦରୁ ମୁଁ ସାଙ୍ଗେ ସାଙ୍ଗେ ଉଠିଛି ନା, ତ କ'ଣ କରିବି? ତ ନିଦରୁ ଯେତେବେଳେ ସାଙ୍ଗେ ସାଙ୍ଗେ ଉଠିଛି, କ'ଣ କରିବି କ'ଣ କରିବି ଚିନ୍ତା କରିପାରିଲିନି। ଏ କ'ଣ ଆବେ କ'ଣ କରୁଥିଲୁ, କ'ଣ କରୁଥିଲୁ, କ'ଣ କରୁଥିଲୁ, ଏମିତି କହିଲି। ପଚାରିଲି ତାକୁ ହିନ୍ଦୀରେ, "क्या कर रहा है यहाँ पे, क्या कर रहा है तू साला?" ऐसे करके बोला मैंने। ମୁଁ ଏମିତି କହିକି ଥିଲି ତାଙ୍କୁ, ମୁଁ ତାଙ୍କୁ ଏମିତି କହିଥିଲି। ଏମିତି କହିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ, ନା ନା, ସେ ହିନ୍ଦୀରେ ମୋତେ କହିଥିଲା ଯେ "ना ना, मैं सोच रहा था मेरा दोस्त है।" ମୁଁ ଆଉ କିଛି କହିନି, ତାଙ୍କୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୋତେ ଫିଲ୍ ହେଲା। ତାପରେ ମୁଁ ମୋ ବ୍ୟାଗ୍ ଦେଖିଲି, ମୋ ବ୍ୟାଗ୍ ପୁରା ବ୍ଲେଡ଼୍ ମରା ହେଇଛି ଆଉ ମୋ ବ୍ୟାଗ୍ ପୁରା ଫାଟି ଯାଇଛି। ତ ତାପରେ ମୁଁ କ'ଣ କଲି? ତାପରେ ମୋତେ ରିଏଲାଇଜ୍ ହେଲା ଯେ ମାନେ ଚୋର ଆଉ ଗଦୁଲା ଗୁଡ଼ାକ। ତାପରେ ମୁଁ ସାହସ କରିକି ଆସିଥିଲି। ମୁଁ ସାହସ କରିକି ଯେତେବେଳେ ଆସିଲି ତାଙ୍କ ପାଖକୁ, ମାନେ ମୁଁ ଖୋଜି ଖୋଜି ଆସିଥିଲି ଯେଉଁଆଡ଼େ ସେମାନେ ଯାଇଥିଲେ, ଯେଉଁଆଡ଼େ ପଛରେ ଦେଖାଯାଉଛି ନା ଯେଉଁ ଜାଗା, ସେଇ ଜାଗାକୁ ସେମାନେ ଆସିଥିଲେ। ତ ମୁଁ ଚାଲି ଚାଲି ସିଆଡ଼ୁ ଆସିଲି। ଆସିଲା ପରେ ମୁଁ ତାଙ୍କୁ କହିଥିଲି, ପଚାରିଲି, "ए, क्या कर रहा है रे, क्या कर रहा था? मेरा बैग कैसे फाड़ा, क्यों ब्लेड लगा के?" तो वो मेरे को क्या बोले कि हम नहीं किए हैं ये चीज़। क्या हुआ, तेरा कुछ गया है क्या? ତୋର କିଛି ଯାଇଛି କି? ଏମିତି ସବୁ ପଚାରିଲେ। ତ ତାପରେ ମୁଁ ପୁରା ରାଗିକି ପୁରା ଦୁଇ ଜଣ ଯାକୁ ମାରିଥିଲି ପୁରା। ମାନେ ମୋର ଯେତିକି ବଳ ଥିଲା, ମୁଁ ପୁରା ସାହସରେ ପୁରା ମାରିଥିଲି ତାଙ୍କୁ। ଭାଇ, ବିଶ୍ୱାସ କର, ସେଇଦିନର ଘଟଣା ମୁଁ ଭୁଲି ପାରୁନି। ତାପରେ ସେଇଦିନଠୁ ମୁଁ ବାହାରେ ଶୋଇବା ଛାଡ଼ି ଦେଇଛି। ବାହାରେ ମୁଁ ଶୁଏନି ଏବେ, ମୁଁ ଯାଇକି ପୁରା ଷ୍ଟେସନରେ ଶୁଏ। ଆଉ କେଉଁଠି ଶୋଇଥିଲି ଆପଣଙ୍କୁ ବି ଦେଖେଇବି ସେ ଜାଗାଟା। ଗୋଟେ ଶଳା ଭୂତ ବଙ୍ଗଳା ଭଳିଆ ପୁରା ବଙ୍ଗଳା ଗୁଡ଼ାକ ହେଇଛି ସବୁ, 200 ବର୍ଷର ବିଲ୍ଡିଂ, ବୁଝିଲ ନା? ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ମାରିଲି ତାକୁ, ମାରିଲା ପରେ ବଡ଼ ଟୋକା ଗୋଟେ ଚାକୁ ବାହାର କରିଦେଇଥିଲା, ଗୋଟେ ଛୁରୀ ବାହାର କଲା। ଛୁରୀ ବାହାର କଲା ବେଳେ ମୁଁ ସାନ ଟୋକାକୁ ଛାଡ଼ି ନଥିଲି। ଛାଡ଼ି ନଥିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ସେମାନେ ବଡ଼ଟାକୁ, ପୁଣି ବଡ଼ଟା ମୋତେ ଆଟାକ୍ କଲା ବେଳକୁ ମୁଁ ସାନର ହାତ ଛାଡ଼ି ଦେଇଥିଲି। ଦୌଡ଼ିକି ସେମାନେ ପଳେଇଥିଲେ। ଦୌଡ଼ିକି ପଳେଇଲେ। ମୁଁ ପୋଲିସକି ଫୋନ୍ କଲି। ପୋଲିସ ଆସିଲା ପରେ ପୋଲିସ ମୋତେ ସଜେଷ୍ଟ କଲା ଯେ ତୁମେ କ'ଣ କୁଆଡ଼େ, ମୋତେ ମୋ ବିଷୟରେ ବି ସେ ଇନକ୍ୱାରି କଲା ଯେ ତୁମେ କୁଆଡ଼େ ଆସିଛ, କ'ଣ କରୁଛ, କ'ଣ ନାହିଁ। ତାକୁ ସେ କଥା କହିଲି ମୁଁ। ଦେଖ, ମୁଁ କେଉଁଠି ଶୋଇଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଭାଇ, ମୁଁ ଏଇଠିକିନା ଶୋଇଥିଲି। ମୁଁ ଏଇଠି ଶୋଇଥିଲି। ଏଇଠି ଦେଖାଯାଉଛି ନା? ଏଇଠି ଟିକେ ପ୍ଲେସ୍ ଅଛି ଶୋଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଲାଇଟ୍ଟା ଲଗେଇ। ଏଇଠି ନା ଟିକେ ପ୍ଲେସ୍ ଅଛି ଶୋଇବା ପାଇଁ। ଦେଖ, ଇଆଡ଼ୁ ଏଇ ରାସ୍ତା ଭୂତ ବଙ୍ଗଳା ଭଳିଆ ହେଇଛି, ଇଆଡ଼ୁ ଏଇ ରାସ୍ତା। ଏଇଠିକିନା ମୁଁ ଶୋଇଥିଲି। ଏଠି ଯେହେତୁ ଟିକେ ପ୍ଲେସ୍ ଅଛି ଶୋଇବା ପାଇଁ, ଦେଖ ଏତିକି ଜାଗା ଅଛି, ମୁଁ ଏଇ ଜାଗାଟା ଅଛି, ମୁଁ ସେଇ ଜାଗାରେ ଶୋଇଥିଲି। ସେଇ ଜାଗାରେ ସେମାନେ ଦେଖନ୍ତୁ, ଅନ୍ଧାରିଆ ଦେଖାଯାଉଛି ନା? ତ ସେ ସେଇ ଭିତରେ ସେ ମୋତେ ଆଟାକ୍ କରିଦେଇଥାନ୍ତେ ବାଇଚାନ୍ସ। ମୁଁ ସେତେବେଳେ ରିଏଲାଇଜ୍ କଲି, ୟାର ମୁଁ କ'ଣ କରୁଛି? ମାନେ ମୁଁ ତ ଜବ୍, ଭାଇ ଦେଖ, ଜବ୍ କରିବା କଥା ତ ଜବ୍ କରୁଛି, ଜବ୍ଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୋ ଜୀବନଟାକୁ ମୁଁ ପୁରା ରିସ୍କରେ ଲଗେଇ ଦେଇଛି, ଯାହାକି ଭଲ ନୁହଁ। ଆଉ ସେଇଥିପାଇଁ ମୋତେ ରିଏଲାଇଜ୍ ହେଲା ଯେ ମୁଁ ବାହାରେ ଶୋଇଲେ ବହୁତ ବଡ଼ ଘଟଣା ବି ଘଟିଯାଇପାରେ। ଦେଖ, ସେମାନଙ୍କର କିଛି ଯାଏ ଆସେ ନାହିଁ। ଯଦି ସେମାନେ ବହୁତ ବାଇଚାନ୍ସ ବ୍ଲେଡ଼ରେ ମୋ ଗଳାଟାକୁ କାଟିଦେବେ, ତ ମୁଁ ତ କିଛି କରିପାରିବିନି ନା। ତ ସେଇଥିପାଇଁ ମୋତେ ରିଏଲାଇଜ୍ ହେଲା ଯେ ମୁଁ ଭୁଲ କରୁଛି। ଆଉ ତାପରେ ମୁଁ କେମିତି ରହୁଛି, କ'ଣ କରୁଛି, ମୁଁ ଦେଖାଉଛି। CST ଷ୍ଟେସନକୁ ଗଲା ପରେ ଆମର ୟାର୍ଡ଼ରେ ଗୋଟେ ଗାଡ଼ି ଲାଗେ, ସେଇ ଗାଡ଼ିରେ ଯାଇକି ଶୁଏ। ଆଉ ଗାଧା ପାଧା ବି ସେଇଠି କରେ, କପଡ଼ା ବଗେରା ବି ସବୁ ସଫା କରିକି ଶୁଖେଇ ଦିଏ। ଚାଲ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ରାତିର ହେଇଗଲାଣି 12ଟା। ଆଉ କେମିତି ରହୁଛି, କ'ଣ କରୁଛି, ଆପଣ ଦେଖିବେ ପରା। ଦେଖନ୍ତୁ, ଏଇଟା ହେଉଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ଚାଲ, ଟିକେ ପାଣି ପିଇବା। ବ୍ୟାଗ୍ କେମିତି କାଟିଥିଲେ ଦେଖ।
ମୋ ବ୍ୟାଗ୍ଟାକୁ ଏମିତି ବ୍ଲେଡ଼ରେ ମାରିଥିଲେ, ଦେଖୁଛ ନା? ବ୍ୟାଗ୍ଟାକୁ ଏମିତି ବ୍ଲେଡ଼ରେ ମାରିଥିଲେ, ଯାହାକି ମୋ ବ୍ୟାଗ୍ରେ, ମୁଁ ଏଇ ବ୍ୟାଗ୍ ଚେଞ୍ଜ କରିଦେଇଛି, କିନ୍ତୁ ଦେଖନ୍ତୁ, ବ୍ୟାଗ୍ଟାକୁ ଏମିତି କାଟିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଚେନ୍। ଏଇଟା ଚେନ୍। ଚେନ୍ ତ ଏତିକିରେ ବାହାରି ପଡ଼ିବ। ଏଇଟା ଚେନ୍ଟା ଦେଖିପାରୁଥିବେ, ଆଉ ଏଇଟା ବ୍ଲେଡ଼୍ ମାରିଥିଲେ।
ଆଜି ମହାରାଜ ଟର୍ମିନସ୍ ରେଲୱେ ପୋଲିସ ଷ୍ଟେସନ। ଆଉ ଏଇଠିକିନା ପାଣି ମିଳୁଛି, ନର୍ମାଲ ପାଣି ଆପଣ ପିଇପାରିବେ। ଶୋଉଛନ୍ତି ଲୋକମାନେ, ଦେଖନ୍ତୁ, ଏଇଠି ଶୋଉଛନ୍ତି। ଯିଏ ଯୋଉଠି ପାଇଲା ଶୋଉଛନ୍ତି ଭାଇ, କିନ୍ତୁ ସକାଳ ବେଲା ବ୍ୟାଗ୍ ପତ୍ର ନଥିବ। ଦେଖ କେମିତି ଶୋଇଛନ୍ତି ସବୁ।
ଭାଇ, ଏମିତି ତ ଆମେ ରହିପାରିବାନି।
ମୁଁ ଯାଉଛି ମୋ ଜାଗାକୁ। ତ ଏଇଟା ହେଉଛି ଷ୍ଟେସନ ଏରିଆ। ଦେଖ ଭାଇ, ଷ୍ଟେସନ ଏରିଆ। ରାତି ହେଇଗଲା। ଏଠି ଦେଖୁଥିବେ 0.34। ଓକେ, ମାନେ 12ଟା 4 ହେଇଗଲା। ଏଇପଟେ ଗଲେ ଏଇ ଯେଉଁ ଆଗରେ ଟ୍ରେନ୍ଟା ଲାଗିଛି, ସେଇଟା ସକାଳ 6ଟାରେ ଛାଡ଼ିବ ଯାଇ ଟ୍ରେନ୍। ପାଣି ଆସୁଛି ନା ନାହିଁ ଟିକେ ଦେଖିଦେବା।
ଆଉ ପାଣି ବୋଧେ ଆସୁନାହିଁ ଆଜି। ଆଜି ପାଣି ଆସୁନାହିଁ, ପାଣି ବନ୍ଦ।
ଚାଲ, ଠିକ୍ ଅଛି।
ଏଇଟା ଦେଖ ଭାଇ,
ଏଇ ଟ୍ରେନ୍ରେ ଶୋଇପଡ଼େ ମୁଁ। ଦେଖିବା ଆଜି ଶୋଇ ହେବ କି ନାହିଁ।
ଭାଇ, ଏଇ ତ ଚାଲ ଭାଇ, ସଫା ହେଇନି, ସଫା ହେଇଛି କେଜାଣି। ଚାଲ, ଏଠି ଫ୍ୟାନ୍ ଲଗେଇବା ଆମେ। ଫ୍ୟାନ୍ ଚାଲିଲା। ଫ୍ୟାନ୍ ଚାଲିଲା ଭାଇ। ଏଇଠିକିନା ଶୋଇବା ଏଇଠି ଭାଇ। ରାତିରେ ଏଇଠିକିନା ଶୁଆ ହେବ। ଆଉ ଯାଉ, ଫ୍ୟାନ୍ ତ ଅଛି ଏଇଠି ନା। ବ୍ୟାଟେରୀ ଅନ୍ କରିଦେଉଛୁ। ବ୍ୟାଟେରୀ ଅନ୍ କଲା ପରେ ଶୋଇ ହେଉଛି। ଆଉ ଯାହାକି ଯାଉ, ଏତିକି ସୁବିଧା ତ ମିଳିଯାଉଛି ମୋତେ। ମାନେ ସୁବିଧା ମିଳୁନି, ମାନେ ରହିବାକୁ ପଡ଼ୁଛି ଭଲ ମନ୍ଦ କହିକି। ଚାଲ, ଯାହା ବି ହଉ, ରହିବା ପାଇଁ ଅଧିକ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମୁଁ ପୁରା ଘର ବନେଇଦେଲି ତାକୁ। ଆଉ ଶୋଇବା ଏବେ। ଚାଲ, କିଛି କଥା ନାହିଁ। ଦେଖିବା କେତେ ଦିନ ପରେ ଏ ଷ୍ଟ୍ରଗଲ୍ ଖତମ ହେଉଛି। Good night. ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ଯଦି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନୂଆ ନୂଆ ଭିଡ଼ିଓ ମୁଁ ଏମିତି ପକାଇବି। ଆପଣ ଦେଖନ୍ତୁ କେମିତି ଚ୍ୟାଲେଞ୍ଜ ଲାଇଫ୍ରେ ହେଉଛି ଆଉ କେମିତି ଗୋଟେ ମଣିଷ ତା କାମ କରିବା ପାଇଁ ଯଦି ଆଗ୍ରହ ଅଛି, ତାହେଲେ ସବୁକିଛି ମିଳିଯାଇପାରେ। Thank you, good night.